ଅଲ୍ ଇଣ୍ଡିଆ ବାର୍ କାଉନସିଲ୍ ଡାକରାରେ ରାଜ୍ୟବ୍ୟାପୀ ଆଇନଜୀବୀଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଆଜି ଦ୍ୱିତୀୟ ଦିନ। ବୀମା, ପେନ୍ସନ୍ ଓ ଷ୍ଟାଇପେଣ୍ଡ ଭଳି ପ୍ରମୁଖ ଦାବିରେ ରାଜ୍ୟର ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଥିଲେ ଆଇନଜୀବୀ। ଆଜି ମଧ୍ୟ ଓକିଲଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିଛି। ଲିଗାଲ ସର୍ଭିସ ଆକ୍ଟ ତୁରନ୍ତ ଲାଗୁ କରିବାକୁ ଆଇନଜୀବୀମାନେ ଦାବି କରୁଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଓକିଲ ଭୁବନେଶ୍ୱରରେ ଏକାଠି ହୋଇ ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଓକିଲଙ୍କ 5 ଦଫା ଦାବି ମଧ୍ୟରେ ରହିଛି ଯୁବ ଓକିଲଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ ଓ ସମସ୍ତଙ୍କୁ ଘର ପ୍ରଦାନ ଭଳି ପ୍ରମୁଖ ଦାବି।
ଭାରତୀୟ ବାର୍ କାଉନସିଲର ଆହ୍ୱାନ କ୍ରମେ ଆଜି ଆମେ ଏଠାରେ ସମସ୍ତେ ଏକାଠି ହେଇଥିଲୁ ଏବଂ ଏଇ ଯେଉଁ ଆଜି ସ୍ମାରକପତ୍ର ଦେଇଛୁ, ଏ ସ୍ମାରକପତ୍ର ଜରିଆରେ ଆମେ ଭାରତବର୍ଷ ସବୁ ରାଜନୈତିକ ଦଳଗୁଡ଼ିକୁ ମଧ୍ୟ ନିବେଦନ କରିବୁ ଯେ ସେମାନେ ସେମାନଙ୍କର ଯେଉଁ ଇସ୍ତାହାର ପ୍ରକାଶ କରୁଛନ୍ତି, ସେ ରାଜନୈତିକ ଇସ୍ତାହାରରେ ଆମେ ଯେଉଁ ଆଜି ଡିମାଣ୍ଡ ଦେଇଛୁ, ସେ ଡିମାଣ୍ଡ ଗୁଡ଼ିକ ମଧ୍ୟ ସେମାନେ ସ୍ଥାନ ଦେବେ ଏବଂ ଯଦି ପ୍ରଧାନମନ୍ତ୍ରୀ ଆମର ଏ ଡିମାଣ୍ଡକୁ ପରିପୂରଣ ନ କରନ୍ତି, ପରବର୍ତ୍ତୀ ଅବସ୍ଥାରେ ସବୁ ରାଜନୈତିକ ଦଳ ତାଙ୍କ ଉପରେ ମଧ୍ୟ ଚାପ ପ୍ରୟୋଗ କରିବେ ଯେ ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବରେ ଆଇନଜୀବୀମାନଙ୍କର ଏଇ ଯେଉଁ 5 ଦଫା ଦାବି ପୂରଣ ହୋଇପାରିବ।